ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବୃକ୍ଷ ରହସ୍ୟକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କିଭଳି ଘରେ ଲିପ୍ ବାମ୍ ପ୍ରସ୍ତୁତ କରିପାରିବେ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମର ଅପକମିଂ ସମସ୍ତ ଉପାଦେୟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ଆମେ ଜାଣିବା ଆମେ ଘରେ କିଭଳି ଭାବେ ଲିପ୍ ବାମ୍ ପ୍ରସ୍ତୁତ କରିପାରିବା, ଯାହାକି ଆମେ ଓଠରେ ବ୍ୟବହାର କରିପାରିବା, ଯାହାର ସାଇଡ଼୍ ଇଫେକ୍ଟ ନଥିବ, କୌଣସି କେମିକାଲ ୟୁଜ୍ ହୋଇନଥିବ, ସେଇଭଳି ଲିପ୍ ବାମ୍। ସେଥିପାଇଁ ଆମକୁ ଆବଶ୍ୟକ ରହିଛି ଗୋଟିଏ ବିଟ୍ର। ଆପଣ ଏଇଭଳି ଗୋଟେ ଛୋଟ ବିଟ୍ ନିଅନ୍ତୁ। ମୁଁ ଯେଭଳି ଭାବେ ବିଟ୍ଟିକୁ କାଟିଛି ଛୋଟ ଛୋଟ ପିସ୍ କରିକି, ସେଇଭଳି ଭାବେ କାଟି ଦିଅନ୍ତୁ। ମୁଁ ଆପଣଙ୍କୁ ଦେଖାଇବା ପାଇଁ ମଧ୍ୟ ଆଉଥରେ କାଟି ଦେଉଛି। ବିଟ୍କୁ ଛୋଟ ଛୋଟ ପିସ୍ କରି କାଟିବେ। ଆପଣମାନେ ତ ବିଟ୍ର କଲର୍ ବିଷୟରେ ଜାଣିଥିବେ। ଆମେ ଏଇ ଲିପ୍ ବାମ୍କୁ ରେଗୁଲାର ୟୁଜ୍ କଲେ ଆମ ଓଠ ମଧ୍ୟ ନାଲି ହୋଇଯିବ ଏବଂ ଏହା କିଛି ସାଇଡ଼୍ ଇଫେକ୍ଟ ମଧ୍ୟ ଦେବ ନାହିଁ। ଏଇଭଳି ଭାବେ ପ୍ରଥମେ ଏହାର ଚୋପାକୁ ଚାଞ୍ଚି ନିଅନ୍ତୁ। ଏବଂ ଏହାକୁ ପିସ୍ ପିସ୍ କରି କାଟି ନିଅନ୍ତୁ। ମୁଁ ଆଗରୁ ମଧ୍ୟ ଗୋଟେ ଫାଳ ବିଟ୍କୁ କାଟିକି ରଖିଛି, କିନ୍ତୁ ଆପଣମାନଙ୍କ ଜାଣିବା ପାଇଁ ମୁଁ ଆଉ ଗୋଟେ ଫାଳ କାଟିକି ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ବିଟ୍ଟିକୁ କାଟି ଦେଇଛେ। ଏଇଭଳି ଭାବେ ଛୋଟ ଛୋଟ ଟୁକୁଡ଼ା କରିଦେବା କାଟିକି। କାଟି ସାରିବା ପରେ ଆମେ ବର୍ତ୍ତମାନ ଏହାର ଜୁସ୍ ବାହାର କରିବା। ବର୍ତ୍ତମାନ ମୁଁ ଏହାର ରସ ବାହାର କରିଦେଇଛି। ଏଇଭଳି ଭାବେ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିକି। ବର୍ତ୍ତମାନ ଏହାକୁ ଗୋଟେ ଛୋଟ ପାତ୍ରକୁ ଆମେ ଏଥିରୁ 2 ଚାମଚ ବିଟ୍ର ରସ ନେବା ଏବଂ ତା ସହିତ 2 ଚାମଚ ଘିଅ ମିକ୍ସ କରିବା। ଗୁଆ ଘିଅ ଆପଣଙ୍କ ଘରେ ଇଜିଲି ଆଭେଲେବୁଲ୍ ହେବ, ଆପଣଙ୍କୁ ମିଳିଯାଇପାରିବ, କିମ୍ବା ଦୋକାନରେ ମିଳୁଥିବା ଯେକୌଣସି ଘିଅ ଆପଣମାନେ ବ୍ୟବହାର କରିପାରିବେ। ଆପଣମାନେ ଘିଅ ବଦଳରେ ଭେସଲିନ୍ ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ଆକୁ ଘିଅ ମିଶାଇବା। ବର୍ତ୍ତମାନ ମୁଁ ଏ ପାତ୍ରରେ କିଛି ଗରମ ପାଣି ନେଇଛି। ଘିଅ ତ ମେଲ୍ଟ ହେବନି, ଘିଅ ତ ମିଶିବ ନାହିଁ ଭଲସେ, ସେଥିପାଇଁ ଆମେ ଗରମ ପାଣିରେ ଏହି ପାତ୍ରକୁ ରଖିବା ଏବଂ ଆଉ କିଛି ସମୟ ପାଇଁ ଘାଣ୍ଟିବା। ବର୍ତ୍ତମାନ ଘିଅ ଏବଂ ଆମ ବିଟ୍ର ଜୁସ୍ ଭଲ ଭାବରେ ମିଶି ଯାଇଛି। ବର୍ତ୍ତମାନ ଆମେ ଏହାକୁ ଏକ ପାତ୍ରକୁ କାଢ଼ିବା। ଆପଣଙ୍କ ପାଖରେ ଯେଉଁ ପାତ୍ର ସୁବିଧାରେ ମିଳିପାରିବ, ଯେଉଁ ଜାଗା, ଡବା ହେଉ ଯାହା ବି ହେଉ, କିଛି ନ ମିଳିଲେ ଆପଣ ଯେଉଁ ମେଡ଼ିସିନର ଖୋଳାକୁ ମଧ୍ୟ ବ୍ୟବହାର କରିପାରିବେ, ଯେଉଁଟାକି ଆମ ଘରେ ଆମକୁ ସହଜରେ ମିଳିଯାଇପାରିବ। ବର୍ତ୍ତମାନ ମୁଁ ଏଥିରୁ କାଢ଼ି ଦେଇଛି। ଆପଣ ଏହାକୁ ଯେଉଁ ବନେଇବେ ବହୁତ କମ୍ ପରିମାଣର ବନାନ୍ତୁ, କାହିଁକିନା ଆମ ଓଠର ଜାଗା ବହୁତ କମ୍ ହେଇଥାଏ, ବହୁତ କମ୍ ବ୍ୟବହାର ହୁଏ, ତେଣୁ ଆପଣ ଏହାକୁ ବହୁତ କମ୍ ପରିମାଣରେ ବନାନ୍ତୁ। ଏବେ ଆମେ ଏହାକୁ ଫ୍ରିଜରେ ରଖିବା। ଅଧଘଣ୍ଟାରୁ ଘଣ୍ଟେ ପାଇଁ ଆମେ ଏହାକୁ ଫ୍ରିଜରେ ଷ୍ଟୋର୍ କରିଦେବା। ଏବେ ଆମର ଲିପ୍ ବାମ୍ ପ୍ରସ୍ତୁତ ହୋଇଯାଇଛି। ଆମେ ଏହାକୁ ଡେଲି ୟୁଜ୍ କରିପାରିବା ଓଠରେ, ଦିନରେ ହେଉ ବା ରାତିରେ। ଏଇ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କୁ ରେଗୁଲାର ୟୁଜ୍ କରିବା ଦ୍ୱାରା ଆପଣଙ୍କ ଓଠ ଗୋଲାପି ଦେଖାଯିବ ଏବଂ ଓଠର କିଛି କ୍ଷତି ହେବ ନାହିଁ, କାହିଁକିନା ଏଥିରେ କିଛି ହାର୍ମଫୁଲ୍ କେମିକାଲ୍ସ ନାହିଁ। ଆପଣଙ୍କୁ ଷ୍ଟୋର୍ କରି ରଖିପାରିବେ, 2-3 ମାସ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଦେଖିପାରୁଥିବେ। ଆପଣମାନେ ଏହାକୁ ସମସ୍ତେ ପ୍ରସ୍ତୁତ କରନ୍ତୁ ଏବଂ ବ୍ୟବହାର କରନ୍ତୁ। ଓକେ ଫ୍ରେଣ୍ଡସ୍, ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ଧନ୍ୟବାଦ।